ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସିଲା ଜାଡ଼। କାହିଁକିନା 10 ଡିଗ୍ରୀ ତଳେ ଓଡ଼ିଶାର 11ଟି ସହର। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହଠାତ୍ ମାଡ଼ି ଆସିଲା ଥଣ୍ଡା, କାହିଁକିନା ହିମାଳୟ ପଟୁ ଏମିତି କାଲୁଆ ପବନ ବହିଲା ଯେ ଦକ୍ଷିଣରୁ ଉତ୍ତର ଯାଏଁ ସବୁଠି ଥରାଇଲାଣି ଶୀତ। ସେହିପରି ଅଚାନକ ଗୋଟିଏ ଦିନ ଭିତରେ ରାତିର ପାରଦ 2ରୁ 4.6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସି ଆସିଥିଲା। ସେହିପରି ରବିବାର ଦିନ ରାତିରେ କନ୍ଧମାଳ ଜି ଉଦୟଗିରିରେ ରାତିର ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଯାଇଛି। ସେହିପରି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ରାତିର ସର୍ବୋଚ୍ଚ ତାପମାତ୍ରା 7 ଡିଗ୍ରୀରେ ପହଞ୍ଚିଛି, କାହିଁକିନା ଦିନକ ପୂର୍ବରୁ ଥିଲା 16.6 ଡିଗ୍ରୀ। ସେହିପରି 24 ଘଣ୍ଟା ଭିତରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ କମିଯାଇଛି। କେବଳ ସେତିକି ନୁହେଁ, କାହିଁକିନା 11ଟି ସ୍ଥାନରେ ରାତ୍ରିକାଳୀନ ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି। ସେହିପରି ରାତିର ତାପମାତ୍ରା ଯେତିକି ରହିବା କଥା, ସବୁଠି ତାଠାରୁ କମ୍ ରହୁଛି। ସେହିପରି ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁଯାୟୀ ଉତ୍ତର ଭାରତ ପଟୁ କାଲୁଆ ପବନ ପ୍ରବାହିତ ହେଉଛି। ସେହିପରି ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ଖସି ଯାଉଛି। ଏଭଳି ସ୍ଥିତିରେ ଆହୁରି ପ୍ରାୟ 3 ଦିନ ପର୍ଯ୍ୟନ୍ତ ରହିବ ଏଭଳି ପାଗ, କାହିଁକି ନା ଗତ କିଛି ଦିନ ହେବ ରାଜ୍ୟରୁ ଶୀତ ଏକ ପ୍ରକାର ଗାୟବ ହୋଇଯାଇଥିଲା। ମାତ୍ର 2 ଦିନ ହେବ କ୍ରମଶଃ ଥଣ୍ଡା ବଢ଼ିବାରେ ଲାଗିଛି। ସେହିପରି ଶନିବାର ଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢୁଥିବା ବେଳେ ରବିବାର ରାତିରେ କାଲୁଆ ପବନ ମାଡ଼ି ଆସିଥିଲା ଉତ୍ତର ପଟୁ। ସେହିପରି ଥରି ଯାଇଥିଲା ସାରା ଓଡ଼ିଶା, କାହିଁକିନା ବିଶେଷ କରି ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଅଞ୍ଚଳ ଏବଂ ସୀମାନ୍ତବର୍ତ୍ତୀ ଉତ୍ତର ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି, କାହିଁକିନା ଉପକୂଳରେ ବି ପାରଦ ଖସୁଥିବାରୁ ଶୀତ ବଢୁଛି। ସେହିପରି ଓଡ଼ିଶାର କନ୍ଧମାଳ, କଟକ, ଭବାନୀପାଟଣାରେ ଆଜି ସକାଳେ ଘନ କୁହୁଡ଼ି ଏବଂ ମଧ୍ୟମ ଧରଣର କୁହୁଡ଼ି ଘୋଟି ରହିଥିଲା। ସେହିପରି କନ୍ଧମାଳରେ କୁହୁଡ଼ି ଯୋଗୁଁ 150 ମିଟରରୁ ଅଧିକ ଦୂରତାର ବାଟ ସ୍ପଷ୍ଟ ଦୃଶ୍ୟମାନ ହୋଇନଥିଲା। ସେହିପରି ରବିବାର ଦିନ ରାତିରେ ଜି ଉଦୟଗିରି ଓ ସିମିଳିଗୁଡ଼ା ଏବଂ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେହିପରି ସମ୍ବଲପୁରର ଚିପଲିମାରେ 7.8 ଡିଗ୍ରୀ, ସୁନ୍ଦରଗଡ଼ କିରେଇରେ 8 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, ସେହିପରି ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କାହିଁକି ନା କେନ୍ଦୁଝରରେ ପାରଦ ସ୍ୱାଭାବିକ ଠାରୁ 4.2 ଡିଗ୍ରୀ କମ୍ ରହିଛି। ସେଭଳି ଶନିବାର ଦିନ ରାତିରେ ଏଠାରେ ତାପମାତ୍ରା ଥିଲା 9.8 ଡିଗ୍ରୀ। ସେହିପରି ସବୁଠି ଏଭଳି ସ୍ୱାଭାବିକ ଭାବେ ପାରଦ ତଳମୁହାଁ ହୋଇଥିବାରୁ ରାଜ୍ୟରେ ଶୀତ ଥରାଉଛି। ସେହିପରି ଅନ୍ୟ ସହର ଭିତରେ ରବିବାର ରାତି ମେୟର ରାଣୀତାଳରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ଓ ମହିଷାପାଟରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ହୀରାକୁଦରେ 10.9 ଡିଗ୍ରୀ, ଦେବଗଡ଼ରେ 10.8 ଡିଗ୍ରୀ, ସୋନପୁରରେ 11 ଡିଗ୍ରୀ, ଭବାନୀପାଟଣା 11 ଡିଗ୍ରୀ, ବରଗଡ଼ରେ 11.5 ଡିଗ୍ରୀ, ସମ୍ବଲପୁରରେ 11.8 ଡିଗ୍ରୀ, ସେହିପରି କେନ୍ଦ୍ରାପଡ଼ାରେ 12 ଡିଗ୍ରୀ, ଭଦ୍ରକରେ 12 ଡିଗ୍ରୀ, ବଲାଙ୍ଗୀରରେ 12.7 ଡିଗ୍ରୀ, ଭୁବନେଶ୍ୱରରେ 13 ଡିଗ୍ରୀ, ନୟାଗଡ଼ରେ 13 ଡିଗ୍ରୀ, କଟକରେ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି କଟକରେ ସ୍ୱାଭାବିକ ଠାରୁ 1.1 ଡିଗ୍ରୀ ଓ ଭୁବନେଶ୍ୱରରେ 2.2 ଡିଗ୍ରୀ କମ୍ ରହିଛି ରାତିର ତାପମାତ୍ରା, କାହିଁକିନା ଟ୍ୱିନ୍ ସିଟିକୁ ଏପର୍ଯ୍ୟନ୍ତ ଛୁଇଁନି ଶୀତ। କେବଳ ସେତିକି ନୁହେଁ, କାହିଁକିନା ପାରଳାଖେମୁଣ୍ଡି, ଗୋପାଳପୁର, ଖୋର୍ଦ୍ଧା, ପୁରୀ, ଯାଜପୁରକୁ ଛାଡ଼ିଦେଲେ ରାଜ୍ୟ ତମାମ ରାତିର ତାପମାତ୍ରା 15 ଡିଗ୍ରୀ ଉପରେ ରହିଛି। ସେହିପରି ଯାଜପୁରରେ ସର୍ବନିମ୍ନ ତାପମାତ୍ରା ସବୁଠାରୁ ଅଧିକ ରହିଛି, କାହିଁକିନା 17.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ମଙ୍ଗଳବାର ମଧ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।